ହୃଷିକେଶ ବଳ 2010 ମସିହାରେ ଧୁଷୁରୀ ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ତଥା ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଥିଲେ। ଉପରୋକ୍ତ ଦିବଂଗତ ଆତ୍ମାଙ୍କର ସଦ୍ଗତି ନିମନ୍ତେ ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ଭୂୟାଁଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟଗଣଙ୍କୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ଯୋଗଦାନ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର, ପୂର୍ବତନ ସଭାପତି ଓ ଧୁଷୁରୀର ପୂର୍ବତନ ସରପଞ୍ଚ ଶ୍ରୀମତୀ ରୁକ୍ମଣୀ ଗୁପ୍ତା, ପ୍ରଧାନ ଆଚାର୍ଯ୍ୟ ରମାପଦ ରଣା, ଉପଦେଷ୍ଟା ଶ୍ରୀଯୁକ୍ତ କାହ୍ନୁଚରଣ ପଣ୍ଡା, ବିଦ୍ୟୁତ ପରିସରର ସଭାପତି ଶ୍ରୀଯୁକ୍ତ ବିଭୂତିଭୂଷଣ ମଲ୍ଲିକ, ସହ ସମ୍ପାଦକ ଅନ୍ତର୍ଯାମୀ ପତି, ପରିଚାଳନା ସମିତିର ସଦସ୍ୟା ଶ୍ରଦ୍ଧାଞ୍ଜଳି ନାୟକ ଓ ସମସ୍ତ ଗୁରୁଜୀ ଓ ଗୁରୁମା। ପୁନଶ୍ଚ ବିଦ୍ୟାଳୟ ଖୋଲିବା ଦିନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଉ ଏକ ଶୋକସଭା ଅନୁଷ୍ଠିତ ହେବାର ନିଷ୍ପତ୍ତି ନିଆଯାଇଛି। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର।
ଧୁଷୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 2010 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସ୍କୁଲ କମିଟିର ସଦସ୍ୟ ଅଛି। ବର୍ତ୍ତମାନ ବି ଉପଦେଷ୍ଟା ମଣ୍ଡଳୀରେ ସଦସ୍ୟ ଅଛି। ଆମର ଜଣେ ପୁରାତନ ବନ୍ଧୁ ତ ନୁହଁ, ଆମର ସେ ବନ୍ଧୁ, ଉପଦେଷ୍ଟା, ଆମର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ସେ ସ୍ୱର୍ଗତ ହୃଷିକେଶ ବଳ, ଯିଏକି ବମପୁରା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ। ସିଏ ଧୁଷୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାଣ ପ୍ରତିଷ୍ଠାତା। 2010 ମସିହା ଠାରୁ ଆଜି 2020 ପର୍ଯ୍ୟନ୍ତ ସେ ଦୁଇ ଦୁଇ ଥର ବିଦ୍ୟାଳୟରେ ସମ୍ପାଦକ ପଦବୀ ଅଳଙ୍କୃତ କରିଥିଲେ। ବର୍ତ୍ତମାନ ବି ସେ ଆମର ଉପଦେଷ୍ଟା ମଣ୍ଡଳୀରେ ସଦସ୍ୟ ଥିଲେ। 2020 ପର୍ଯ୍ୟନ୍ତ ବି ସେ ଆମ ସ୍କୁଲରେ ଯେଉଁ, ଆମ ବିଦ୍ୟାଳୟରେ ଯେଉଁ ଆନୁଆଲ ବାର୍ଷିକ କ୍ରୀଡ଼ା ଉତ୍ସବ ହୋଇଥିଲା, ତା ଦେହରେ ବି ସେ ଆସିକି ଆମକୁ ସହଯୋଗ କରିଛନ୍ତି। ତାଙ୍କୁ ଯେତେବେଳେ ଯାହା ଯେଉଁ ସମୟରେ ଡାକିଲେ, ଅସୁସ୍ଥତା ସତ୍ତ୍ୱେ ବି ସେ ଆସିକି ଆମକୁ ସବୁବେଳେ ଆମ ସହିତ କାନ୍ଧରେ କାନ୍ଧ ମିଳାଇ ଆମ ସହିତ ସହଯୋଗ କରିଛନ୍ତି। ଜଣେ ମେଳାପି, ମିଷ୍ଟଭାଷୀ ଆଉ ସର୍ବଂସହା ଲୋକ ଥିଲେ। ତାଙ୍କ ସପକ୍ଷରେ କହିଲେ ବହୁତ କଥା କହିହେବ, କିନ୍ତୁ ସେ ବି ଅତି ଛୋଟ ପିଲାଙ୍କ ସହିତ ଏବଂ ତାଙ୍କ ବୟସର ସମବୟସ୍କ ଲୋକଙ୍କ ସହିତ ବି ସେ ସମାନ ଭଳି ବ୍ୟବହାର କରନ୍ତି, ବନ୍ଧୁ ଭଳି ବ୍ୟବହାର କରନ୍ତି। ସେ କେବେ ଜଣେ ବୟସ୍କ, ଜଣେ ଏତେ ଉଚ୍ଚଶିକ୍ଷିତ, ଏତେ ଗୁଣୀ ଜ୍ଞାନୀ ବୋଲି ସେ ତାଙ୍କ ମନରେ କେବେ ଗର୍ବ ଅହଙ୍କାର ନଥିଲା। ସେ ତଳ ସ୍ତରର ଲୋକଙ୍କ ସହିତ ଯେମିତି ମିଶନ୍ତି, ଜଣେ ତାଙ୍କ ସମାଜସ୍କନ୍ଦ ଲୋକଙ୍କ ସହିତ ବି ସେ ସେମିତି ମିଶନ୍ତି। ତାଙ୍କର ଏଇଟା ଗୋଟେ ସବୁଠୁ ଭଲ ଗୁଣ ଥିଲା। ଆଉ ସେ ସବୁ କଥାକୁ ସହିଯାଆନ୍ତି। ତାଙ୍କୁ ଯେତେ ଯାହା କହିଲେ ବି ସେ କେବେ ତାର ପ୍ରତିବାଦ ବା ପ୍ରତ୍ୟୁତ୍ତର କରନ୍ତି ନାହିଁ। ଆଉ ସବୁ କଥାରେ ତାଙ୍କର ଏଇ ଅସୁସ୍ଥ, ମାନେ 80 ବର୍ଷ ସତ୍ତ୍ୱେ ବି ତାଙ୍କୁ ଯେତେବେଳେ ଯେଉଁ କାର୍ଯ୍ୟ ଆମେ ଡାକିଛୁ, ସେ ସଙ୍ଗେ ସଙ୍ଗେ ଆସିକି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଅସୁସ୍ଥତା ସତ୍ତ୍ୱେ, ଔଷଧ ଖାଇବା ସତ୍ତ୍ୱେ ବି ସେ ଆମ ସାଙ୍ଗରେ ଆସିକି ସହଯୋଗ କରିଛନ୍ତି। ଆଉ ତାଙ୍କର ଅବର୍ତ୍ତମାନରେ ଆମ ଶିଶୁ ବିଦ୍ୟା ମନ୍ଦିର ଆଜି ଯେହେତୁ ବିଶ୍ୱରେ ଆଜି କରୋନା ମହାମାରୀ ଆତଙ୍କ ଖେଳିଯାଇଛି, ଆମେ ଆମର ପରିଚାଳନା କମିଟିର ସଦସ୍ୟ, ଆମର ଗୁରୁଜୀ ଗୁରୁମାଙ୍କୁ ନେଇ ଆମେ ସରକାରୀ ନିୟମ ଅନୁଯାୟୀ, କରୋନା ଯେଉଁ ସରକାରୀ ନିୟମ SOP ଯେଉଁଟା ସରକାର ଠିକ୍ କରିଛନ୍ତି, ତାକୁ ପାଳନ କରି ଆମେ ତାଙ୍କ ପାଇଁ ଜଷ୍ଟ 2 ମିନିଟ୍ ଶୋକ ପାଳନ କଲୁ। ଏବଂ ଆମର ଆଜି ପ୍ରସ୍ତାବ ରହିଲା, ଯେଉଁଦିନ ବିଦ୍ୟାଳୟ ସମ୍ପୂର୍ଣ୍ଣ ଖୋଲିବ, ସେଦିନ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଗୁରୁଜୀ ଗୁରୁମାଙ୍କୁ ନେଇ ଆମେ ଆଉ ଗୋଟେ ଶୋକସଭା କରିବୁ।
ଆଜ୍ଞା, ଧନ୍ୟବାଦ।
ମୁଁ ହେଉଛି ରମାପଦ ରଣା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧୁଷୁରୀର ପ୍ରଧାନ ଆଚାର୍ଯ୍ୟ।
ସାର୍, ଆମେ ଆଜି ଆସି ପହଞ୍ଚିଥିଲୁ, ଯାହାକି ଦେଖୁଥିଲୁ ଶୋକସଭା ହେଉଥିଲା ହୃଷିକେଶ ସାର୍ଙ୍କର। ତାଙ୍କ ଉପରେ କ'ଣ କେମିତି ଭାବରେ ସ୍ମୃତିଚାରଣ ସଭାଟି କଲେ ଆଉ ଯେହେତୁ ଲକଡାଉନ୍ ସମୟରେ କେମିତି କ'ଣ ମାନେ ପାଳନ କଲେ ସ୍ମୃତିଚାରଣ ସଭାଟି, କେମିତି ଟିକେ ତା ବିଷୟରେ କହିବେ।
ଆମର ସାରେ ହେଉଛନ୍ତି ଆମ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ବା ଯେତେବେଳେ ତାଙ୍କ ଉଦ୍ୟମରେ ଏଇ ଧୁଷୁରୀ ସରସ୍ୱତୀ ଶିଶୁ ମନ୍ଦିରଟି ପ୍ରଥମ ଅବସ୍ଥାରେ ଦଣ୍ଡାୟମାନ ହୋଇଥିଲା ଏବଂ ତାଙ୍କର ବିଦ୍ୟାଳୟ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ବା ତାଙ୍କର ବହୁତ ଭଲ ପାଇବା ଥିଲା। ସେ ଆମ ବିଦ୍ୟାଳୟର ପ୍ରଥମ ସଭାପତି ଭାବରେ ଅଳଙ୍କୃତ କରିଥିଲେ ଏବଂ ତାଙ୍କ ମାର୍ଗଦର୍ଶନରେ ସେ ବହୁତ କାର୍ଯ୍ୟ ବିଦ୍ୟାଳୟ ପାଇଁ କରିଛନ୍ତି ଏବଂ ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆମର ବମପୁରା ହାଇସ୍କୁଲର ସେ ଜଣେ ଇଂରାଜୀରେ ଭଲ ଭାବରେ ତାଙ୍କର ଦକ୍ଷତା ଥିଲା। ତେଣୁ ସାଙ୍ଗଠନିକ କାର୍ଯ୍ୟରେ ସେ ବହୁତ ବିଦ୍ୟାଳୟ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଆଉ ବିଦ୍ୟାଳୟ ପାଇଁ ତାଙ୍କର ବହୁତ ଅବଦାନ ରହିଛି।
ଆଜ୍ଞା, ଧନ୍ୟବାଦ। ପ୍ରଥମ ପରିଚୟଟା।
ରାମଚନ୍ଦ୍ର ମିଶ୍ର, ସମ୍ପାଦକ, ଧୁଷୁରୀ ସରସ୍ୱତୀ ଶିଶୁ ମନ୍ଦିର, ଧୁଷୁରୀ।
ଆଜ୍ଞା, ଏଇ ଯେଉଁ ବିଷୟ ସ୍ମୃତିଚାରଣ ବିଷୟରେ ଟିକେ କହିବେ।
ହୁର୍ସି ସାର୍ ଯିଏକି ବମୁକୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ତାଙ୍କ ପରିଚୟ ସେତିକିରେ ସୀମିତ ନୁହେଁ। ବହୁ ସାମାଜିକ ଅନୁଷ୍ଠାନ, ବହୁ ସାଂସ୍କୃତିକ ଅନୁଷ୍ଠାନ ସବୁଥିରେ ସେ ନିହିତ ଥିଲେ। ଏଇ ଯେଉଁ ପ୍ରାଙ୍ଗଣରେ ଆମେ ଆଜି ଠିଆ ହେଇଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧୂସୁରୀ, ଯେଉଁ ଯେଉଁମାନଙ୍କର ଅବଦାନ ଇଏ ଗଢ଼ି ଉଠିଛି, ସେମାନଙ୍କ ମଧ୍ୟରୁ ହୁର୍ସି ସାର୍ ହେଉଛନ୍ତି ଅନ୍ୟତମ। ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ତାଙ୍କର କର୍ତ୍ତବ୍ୟପରାୟଣତା ଆଜି ଏ ବିଦ୍ୟାଳୟକୁ ଏହି ସ୍ଥାନରେ ଆଣିକି ପହଞ୍ଚାଇଛି। ପ୍ରତି ମୁହୂର୍ତ୍ତରେ ସେ ସମସ୍ତଙ୍କୁ ଯେଉଁ ବାତ୍ସଲ୍ୟରେ ବାନ୍ଧି ରଖନ୍ତି, ସମସ୍ତଙ୍କୁ ଯେଉଁ ଦିଗ୍ଦର୍ଶନ ଦିଅନ୍ତି, ତାପରେ ସେ ଏ ଅଞ୍ଚଳରେ କାହିଁ ନୁହେଁ, ଏ ଧାମନଗର ନିର୍ବାଚନ ମଣ୍ଡଳୀରେ ବି ଜଣେ ପ୍ରତୀକ ଭାବରେ ଉଦୀୟମାନ ହେଇ ରହିଥାନ୍ତି। ଆଜି ତାଙ୍କ ଅବର୍ତ୍ତମାନରେ ଏ ଅଞ୍ଚଳ, ଏ ବିଦ୍ୟାଳୟ, ଆମେମାନେ ସମସ୍ତଙ୍କର ଗୋଟିଏ ଅପୂରଣୀୟ କ୍ଷତି ହେଇଛି, ଏ କଥାର ତିଳେ ମାତ୍ର ଦ୍ୱିଧା ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ସେ ଅପରଧାମରେ ଶାନ୍ତି ଲାଭ କରୁ ଏବଂ ତାଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ରହିଥାଉ, ଏତିକି ଆମମାନଙ୍କର କାମନା।
ପରିଚୟଟା ଟିକେ।
ଶ୍ରୀଯୁକ୍ତ ରଞ୍ଜନ କୁମାର ଭୂୟାଁ, ସଭାପତି, ଶିଶୁ ମନ୍ଦିର ଧୂସୁରୀ।
ସେ ଯେଉଁ ହୃଷିକେଶ ସାର୍ଙ୍କ ବିଷୟରେ ଯେଉଁ ଆଜି ସ୍ମୃତିଚାରଣ ସଭାଟି ହେଉଛି।
ସ୍ମୃତିଚାରଣ ସଭାରେ ଆମର ଯେଉଁ ଲକଡାଉନ୍ ପାଇଁ ଆମେ ବିଶେଷ ଭାବରେ ତାଙ୍କ ପାଇଁ କିଛି କାର୍ଯ୍ୟ କ୍ରମ କରିପାରିଲୁ ନାହିଁ। ତେଣୁ ଆମେ ଏତିକି ତାଙ୍କ ସଦ୍ଗତି, ତାଙ୍କ ଆତ୍ମା କେମିତି ସଦ୍ଗତି ଲାଭ କରୁ ଏବଂ ଏଇ ଅନୁଷ୍ଠାନ ସେ ଉଦ୍ୟୋକ୍ତା ଥିଲେ ଏବଂ ସେ ଅନୁଷ୍ଠାନ ବହୁତ ସାହାଯ୍ୟ କରିଛନ୍ତି। ତେଣୁ ତାଙ୍କର ଆତ୍ମା ସେ ଆମ ଅନୁଷ୍ଠାନ ପଛପଟେ ରହି ଆମକୁ ସେ ସାହାଯ୍ୟ କରନ୍ତୁ, ଏତିକି ମୋର ହେଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ।